ଗଜପତି ଜିଲ୍ଲା ଅନ୍ତର୍ଗତ କାଶୀନଗରଠାରେ ଥିବା ବାରଣାସୀ ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ବନ ମହୋତ୍ସବ ସପ୍ତାହ ସମୟରେ କାଶୀନଗର ରେଞ୍ଜର ଏସ୍.କେ. ବେହେରା ଓ ପ୍ରଧାନ ଶିକ୍ଷକ ଭାଗୀରଥୀ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସ୍ଥାନୀୟ ବରିଷ୍ଠ ନାଗରିକ ଋଷିକେଶ ଗୌଡ଼ଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଋଷିକେଶ ଗୌଡ଼ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଳବାୟୁ ଏବଂ ଜଳ ସଂରକ୍ଷଣ ସହ ଲୋକଙ୍କୁ ଚାଲିବାକୁ ହେଲେ ବୃକ୍ଷରୋପଣ କରିବା ନିତାନ୍ତ ଆବଶ୍ୟକ ବୋଲି ପ୍ରକାଶ କରିଥିଲେ। ଏହି ଉତ୍ସବରେ ବନ ବିଭାଗର ଅଧିକାରୀ ଏସ୍.କେ. ବେହେରା ନିଜ ବକ୍ତବ୍ୟରେ ବୃକ୍ଷରୋପଣ ଦ୍ୱାରା କ'ଣ ଲୋକଙ୍କ ହିତରେ ଆସେ ବର୍ଣ୍ଣନା କରିବା ସହିତ ଜଙ୍ଗଲ ହେଉଛି ପ୍ରକୃତିର ସର୍ବୋତ୍କୃଷ୍ଟ ପରିସଂସ୍ଥା, ଅର୍ଥାତ୍ ସାମାଜିକ, ଆଧ୍ୟାତ୍ମିକ, ସାଂସ୍କୃତିକ ଦୃଷ୍ଟିକୋଣରୁ ଏହାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ଦର୍ଶାଇବା ସହିତ ଏହାର ସୁରକ୍ଷା ସମ୍ବର୍ଦ୍ଧନା କରିବା ଏକ ଈଶ୍ୱରୀୟ କାର୍ଯ୍ୟ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାଗୀରଥୀ ବେହେରା ଉପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କୁ ବୃକ୍ଷରୋପଣର ଉପକାରିତା ବିଷୟରେ ବୁଝାଇ ସମସ୍ତ ଶିଶୁ ଅନ୍ତତଃ ଗୋଟିଏ ବୃକ୍ଷରୋପଣ କରି ତା'ର ଯତ୍ନ ନେଲେ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନର ଯେଉଁ ସମସ୍ୟା ସାରା ଦେଶରେ ଉପୁଜିଛି, ତାହା କେତେ ଅଂଶରେ କମିଥାନ୍ତା ବୋଲି ବୁଝାଇଥିଲେ। ଏହି ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଆତ, ପିଜୁଳି, ଲିମ୍ବ ଏହିପରି ବିଭିନ୍ନ ପ୍ରଜାତିର ଚାରା ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କାଶୀନଗର ଫରେଷ୍ଟ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଓ ବାରାଣସୀ ବିଦ୍ୟାଳୟର କର୍ମଚାରୀବୃନ୍ଦ ଆନନ୍ଦର ସହ ବୃକ୍ଷରୋପଣ କାର୍ଯ୍ୟ ପାଳନ କରିଥିଲେ। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି ବିଦ୍ୟାଳୟ ପରିସର ମଧ୍ୟରେ ଏକ ସବୁଜ ପରିବେଶ ସହିତ ଔଷଧୀୟ ବୃକ୍ଷରୋପଣ କରି ଏକ ହର୍ବାଲ ବଗିଚା ସୃଷ୍ଟି କରିବାକୁ ଲକ୍ଷ୍ୟ ରଖାଯାଇଛି। ଏକ ସୁସ୍ଥ ସମାଜ ଓ ପ୍ରଦୂଷଣ ମୁକ୍ତ ଗଠନ ପାଇଁ ବୃକ୍ଷରୋପଣ ଅନିବାର୍ଯ୍ୟ।
ଗୌଡ଼, ସାମ୍ବାଦିକ ଏବଂ ସମାଜସେବୀ। ଆଜି ୭୫ତମ ବନ ମହୋତ୍ସବ ଅବସରରେ ମୁଁ ନିଜେ ଏଠାରେ ଅତିଥି ଭାବରେ ରହି ଗୋଟିଏ ଗଛ ଲଗାଇ ପାରୁଛି। ନିଜକୁ ମୁଁ ଧନ୍ୟ ମନେ କରୁଛି, କାହିଁକିନା ବର୍ତ୍ତମାନ ପରିସ୍ଥିତିରେ ଏଭଳି ଏକ ପରିବେଶ ହେଲାଣି ଯେ ବୃକ୍ଷ ହିଁ ଆମର ଜୀବନ। ସେଥିପାଇଁ ବୃକ୍ଷ ଲଗାଇବାଟା ଅତି ଜରୁରୀ ପଡ଼ି ହୋଇପଡ଼ୁଛି। ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ମାଟିଏ ଗଛଟିଏ, ତାକୁ ନେଇ ଆମେ ଆଜି କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ବହୁତ ଖୁସିର କଥା ଯେ ଏଭଳି ଏକ ବାରାଣସୀ ହାଇସ୍କୁଲରେ ଏଭଳି ଏକ ପଡ଼ିଆ ଅଛି, ଯେଉଁଠିକି ଆପଣ ଯେତେ ଗଛ ଲଗାଇଲେ ବି ଗଛ ଆପଣ ହେବ, ସୁନ୍ଦର ବଢ଼ିବ ଏବଂ ପିଲାମାନଙ୍କର ଆଗ୍ରହ ଅଛି, ପ୍ରଧାନ ଶିକ୍ଷକଙ୍କର ଆଗ୍ରହ ଅଛି। ସେଥିପାଇଁ ଏଠାରେ ବନ ମହୋତ୍ସବ କାର୍ଯ୍ୟକ୍ରମ ଚଳିତ ବର୍ଷ ଆମେ ନେଇଛୁ ଆଉ ବହୁତ ଖୁସି। ବନ ମହୋତ୍ସବ ସଫଳ ହେଉ।
ମୁଁ ଭାଗୀରଥୀ ବେହେରା, ପ୍ରଧାନ ଶିକ୍ଷକ, ଆପଣଙ୍କର ବାରଣାସୀ ଉଚ୍ଚ ବିଦ୍ୟାଳୟ।
ସାର୍, ଆପଣଙ୍କ ବାଣ ପଡ଼ିଆରେ ଯେଉଁ ଆଜି ଯେଉଁ ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏ ବିଷୟରେ କ'ଣ ଟିକେ କୁହନ୍ତୁ ସାର୍।
ସାର୍ ଦେଖନ୍ତୁ, ଶିକ୍ଷା ବିଭାଗରେ ସବୁ ବର୍ଷ ପିଲାମାନଙ୍କୁ ଶିଖାଯାଉଛି ଯେ ପିଲାଟିଏ ବୃକ୍ଷଟିଏ, ପ୍ରତ୍ୟେକ ପିଲା ଗୋଟେ ବୃକ୍ଷର ଦାୟିତ୍ୱ ନେବ। ବୃକ୍ଷଟିଏ ଯାହା, ପିଲାଟିଏ ତାହା। ଯେମିତି ଆମେ ବୃକ୍ଷକୁ ପାଳନ କରୁଛେ, ସେମିତି ପିଲାଟିକୁ ପାଳନ କରୁଛେ ଏବଂ ବର୍ଷ ବର୍ଷା। କିନ୍ତୁ ବନ ମହୋତ୍ସବ ମୁଁ ମଧ୍ୟ ପିଲାବେଳୁ ଶିଷ୍ୟ ଥିଲାବେଳେ ଦେଖିଥିଲି, ଏବେ ବି ଦେଖୁଛି। ପ୍ରତିବର୍ଷ 7 ଦିନ ଜୁଲାଇ ମାସରେ ଆମେ କଣ୍ଟିନ୍ୟୁ କରୁଛୁ। ଏବେ ଏ ବର୍ଷର ଆମର ନାରା ହେଉଛି ମାଟିଏ ପାଇଁ ବୃକ୍ଷଟିଏ। ତେଣୁ ପିଲାଟିଏ ବୃକ୍ଷଟିଏ ଏବଂ ମାଟିଏ ବୃକ୍ଷଟିଏ, ଏ ଦୁଇଟି ସ୍ଲୋଗାନ ଦ୍ୱାରା ଆପଣ ଦେଖିପାରୁଥିବେ ମୋ ସ୍କୁଲରେ ବହୁତ ପିଲା ଯେଉଁମାନେ ଆଜି ତାଙ୍କର ହାଉସ୍ ସିଷ୍ଟମରେ ଡ୍ରେସ୍ ପିନ୍ଧିଛନ୍ତି, ସେମାନେ କେତେ ଆଗ୍ରହ ସହିକାର ଆସି ଗଛ ଲଗାଉଛନ୍ତି। ବାରଣାସୀ ବିଦ୍ୟାପୀଠ ଗୋଟେ ବହୁତ ବଡ଼ ସ୍କୁଲ, 70 ବର୍ଷ ପୁରୁଣା ଅନୁଷ୍ଠାନ। ଏହି ଅନୁଷ୍ଠାନ ଭିତରେ ପିଲାଙ୍କ ଭିତରେ ବୃକ୍ଷ ପ୍ରତି ସମ୍ମାନ, ଆଦର, ଦାୟିତ୍ୱବୋଧ ବଢ଼ାଇବା ପାଇଁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ତାଙ୍କର ଅଫିସର, ତାଙ୍କର କର୍ମକର୍ତ୍ତା ଯେଉଁ ପ୍ରକାର ଆମକୁ ସହଯୋଗ କରିଛନ୍ତି, ଆମ ବିଦ୍ୟାଳୟକୁ ବାଛିଛନ୍ତି ଏବଂ ତା ସହିତ ଆମ ସାଧାରଣ ଏବଂ ପ୍ରେସ୍ କ୍ଲବର ଭାଇ ବନ୍ଧୁମାନେ ଯେଭଳି ଆମ ସହିତ ସହଯୋଗ କରିଛନ୍ତି, ଏ ବଡ଼ ଖୁସିର କଥା। ଆଗକୁ ଏ ଅଭିଯାନ ଆହୁରି ବଢ଼ିବ, ଏଇଟା ଆଶା।
ସାର୍, ଏ ଯେଉଁ ବନ ମହୋତ୍ସବରେ ଆପଣ ଯେଉଁ ଗୋଟେ ଇକୋ କ୍ଲବର କ'ଣ ପ୍ରାଧାନ୍ୟ, ସେ ବିଷୟରେ ଟିକେ କୁହନ୍ତୁ ସାର୍। ଇକୋ କ୍ଲବର ପ୍ରାଧାନ୍ୟ କ'ଣ ଏଠି?
ସାର୍, ଏକ୍ଜାକ୍ଟଲି ବର୍ତ୍ତମାନ ଆମର ପାଠ୍ୟକ୍ରମରେ ଜିଜ୍ଞାସା କ୍ଲବ ଅଛି, ଯାହାକୁ ବିଜ୍ଞାନ କ୍ଲବ କହିବା, ଏବଂ ଆଗରୁ ଇକୋ କ୍ଲବ ଥିଲା, ସବୁଜ ବାହିନୀ ଥିଲା। ଇକୋ କ୍ଲବର ହିଁ ଦାୟିତ୍ୱ ଯେ ସିଏ ଆପଣଙ୍କର ସ୍କୁଲର କ୍ୟାମ୍ପସକୁ କ୍ଲିନ୍ ରଖିବ ଏବଂ ବୃକ୍ଷରୋପଣର ଦାୟିତ୍ୱ ନେବ ଏବଂ ପରିବେଶ କେମିତି ବଞ୍ଚେଇବ ତା ଉପରେ ପିଲାମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବ। ସେଥିପାଇଁ ଆମର ସରକାର ପ୍ରତିବର୍ଷ ତା ପାଇଁ କିଛି ଅନୁଦାନ ଦିଅନ୍ତି ଏବଂ ଅନୁଦାନ ହିସାବରେ ବିଭିନ୍ନ ଯେଉଁ ବିଭିନ୍ନ ଇମ୍ପୋର୍ଟାଣ୍ଟ ଡେ ଅଛି ରିଲେଟେଡ୍ ଟୁ ଏନଭିରନମେଣ୍ଟ, ତା ଉପରେ ଆମେ କାର୍ଯ୍ୟ କରୁଛୁ ଏବଂ ପିଲାମାନଙ୍କୁ ନେଇକି ବୃକ୍ଷରୋପଣଠୁ ଆରମ୍ଭ କରିକି awareness programme, quiz competition, news ଆରମ୍ଭ କରିକି ଏବଂ ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମ କରୁଛୁ ସାର୍।
ବହୁତ ବହୁତ ଧନ୍ୟବାଦ।
କ୍ଲବ ବହୁତ ଇମ୍ପୋର୍ଟାଣ୍ଟ।
ଧନ୍ୟବାଦ।
ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।